କାହିଁ ସେ ନିର୍ଲଜ୍ଜ କାପୁରୁଷ ଇନ୍ଦ୍ର?
ଆମ ଦୂତକୁ ହତ୍ୟା କରି କେଉଁଠି ଆତ୍ମଗୋପନ କରିଛି?
ସାବଧାନ, ସାବଧାନ ମୂଢ଼ ଦୈତ୍ୟ! ଆଉ ପଦେ ଅଗ୍ରସର କଲେ ତୁମ ଦୂତର ଦୁର୍ଦ୍ଦଶା ତୁମେ ଦୁହେଁ ଭୋଗ କରିବ।
ଏ ପରୀକ୍ଷାର ବେଳ ଆସି ନିକଟରେ ପହଞ୍ଚିଲାଣି। ତା ପୂର୍ବରୁ ପୁଣି ତତେ ପଚାରୁଛି, ଆମ ପତ୍ର ଲେଖା ଚାରି ପଦାର୍ଥ ଦେବୁ ନା ନାହିଁ?
ତୋର ଉତ୍ତର ଦେବ ମୋର ହାତର ଏଇ ବଜ୍ର। ଦାନବ କୂଳ ଅଧମରେ ହେ ଶୁମ୍ଭ ନିଶୁମ୍ଭ, ଦାନବ କୂଳ ଅଧମରେ ହେ ଶୁମ୍ଭ ନିଶୁମ୍ଭ, ଏଇ ମୋର ବଜ୍ରାଘାତେ ତୁଟି ଯିବ ଦମ୍ଭ। ଏବେ ପ୍ରାଣେ ଆସରେ, ଏବେ ପ୍ରାଣେ ଆସରେ, ଫେରିଯା ଫେରିଯା ନିଜ ବାସରେ।
ନାମ ପାଇଅଛୁ ପରା ଦେବ ସୁନା ଶିର, ନାମ ପାଇଅଛୁ ପରା ଦେବ ସୁନା ଶିର, ବେଶୀରେ ଡର ପାଦ ଫେରିବୁ କି ବାର ତତେ ଚୂଳ ବାରି ରେ, ତତେ ଚୂଳ ବାରି ରେ, ହେବୁ ଏବେ ଆମ ସେବା।
ନା, ଆଉ ନୁହେଁ। ତମ ଦୁହିଁଙ୍କର ଅନ୍ତିମ ସମୟ ଏବେ ନିକଟ ହୋଇ ଆସିଲାଣି। କଳ ଯେଉଁ କଳ ବୁଦ୍ଧି ଫଳ ତାର ଭୋଗ, କଳ ଯେଉଁ କଳ ବୁଦ୍ଧି ଫଳ ତାର ଭୋଗ। ଇନ୍ଦ୍ର ସଭା ତଳେ ଥିଲା ତୁମ ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ମରରେ, ଏବେ ଇଷ୍ଟ ସ୍ମରରେ, ଯମପୁର ନୁହେଁ ବେଶୀ ଦୂରରେ।
ହଁ, ଝୁମକା। ହଁ, ଝୁମକା। କଣ୍ଟିନ୍ୟୁ ବଜା, ଖଚ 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 ହେଇଯାଉଛି।
ଅମରପୁରୀରେ ମଧ୍ୟ ତମର ସ୍ଥାନ ରହିବ ନାହିଁ।
ବେଶ, ଶକ୍ତି ପରୀକ୍ଷା ପାଇଁ ମୁଁ ବି ପ୍ରସ୍ତୁତ।
ଦେଖ, ଦେଖ ନିଶୁମ୍ଭ, ଯୁଦ୍ଧରେ ପରାସ୍ତ ହୋଇ ଇନ୍ଦ୍ର କିପରି ଦେବଗଣ ସହ ପଳାୟନ କରୁଛି।
ତାର କର ଗୋଟେ ମ୍ୟୁଜିକ୍ ଦେଖ।
ଏଇଠି ଦେଖ, କୁବେର ତାର ସମସ୍ତ ଧନ ସମ୍ପତ୍ତି ଛାଡ଼ି ବେଳ ବିକଳରେ ପଳାଇ ଯାଉଛନ୍ତି।
ଦୈତ୍ୟଗଣକୁ ଆଦେଶ କର, କୁବେରର ସମସ୍ତ ଧନ ସମ୍ପତ୍ତି ଆଣି ଆମ ପାଦତଳେ ଠୁଳ କରନ୍ତୁ।